ଟେକିକି ନଙ୍ଗଳା କରି ନଉଛନ୍ତି।
ତମେ କଣ ଇଏ ତାଙ୍କୁ ବାଧା ଦଉଥିଲ କି?
କିଛି ଦଉନଥିଲି।
ଆଚ୍ଛା।
କିଛି ନାହିଁ, ମତେ ଚାରି ଜଣ ଯାକ ଟେକିକି ନଉଛନ୍ତି।
ତମେ ଚିଲଉଥିଲ?
ନଙ୍ଗଳା କରିକି ମୋ ସାୟା ଫାୟା ଚିରି ଦେଇଛନ୍ତି, ଲୁଗା ଫୁଗା ଚିରି ଦେଇଛନ୍ତି, ଟେକିକିରି ନଙ୍ଗଳା କରିକି ନଉଛନ୍ତି। କାହିଁକି? ମୁଁ କଣ ଚୋରି କରିଛି? ମୁଁ କଣ ତୋ ବାଡ଼ିରେ ବସିବି?
ଆଜି ତାଙ୍କ ଘରେ
ନାଇଁ, ମୁଁ ପାଣି ପିଇବି ମୋ ଘରେ। ନାଇଁ।
ଆଜି ଦିନକ ପାଇଁ ଟାଇମ ମାଗିଲୁ, ଆଜି ଦିନକ ପାଇଁ ଟାଇମ ଦେଲେନି। ସିଏ ଠିଆ ହେଇଛି ଆଜ୍ଞା।
15 ଦିନ ପୂର୍ବରୁ ନୋଟିସ୍ ଦେଇଥିଲା ତ?
ନୋଟିସ୍ ନାହିଁ, ଖାଲି ମାଇକରେ କହି ଯାଇଥିଲେ।
ନାଇଁ, କିଛି ଦେଇନାହାନ୍ତି। କିଛି ନୋଟିସ୍ ଫୋଟିସ୍ ଦେଇନାହାନ୍ତି।
ନୋଟିସ୍ ଦେଇନାହାନ୍ତି। ଯଦି ବି ଦେଇଛନ୍ତି, ଗୋଟେ ଘଣ୍ଟା ଟାଇମ ଦେଇନାହାନ୍ତି କି ଗୋଟେ ଦିନ ଟାଇମ ଦେଇନାହାନ୍ତି।
କେହି କିଛି ଦେଇନାହାନ୍ତି।
ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି କରିଥିଲେ ଘର, ଆଉ ଏ ଘର ଉପରେ ଚଢିଛି ପ୍ରଶାସନର ବୁଲଡୋଜର। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ୟୁନିଟ୍ 3 ପାଖର ଯୋଉ ସରକାରୀ କ୍ୱାର୍ଟର୍ସ ଅଛି, ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି କୋଉଭଳି ଭାବେ ବେଆଇନ ଭାବେ ଘର ତିଆରି କରିଥିଲେ, ଆଉ ସେଇ ଘର ଉପରେ ଏବେ ବୁଲଡୋଜର ଚଢି ମାଟିରେ ମିଶାଉଛି। ଆପଣଙ୍କୁ ଏଇ ଯୋଉ ଦୃଶ୍ୟ ଦେଖାଉଛି, ଇଏ ସେଇ ଯୋଉ ରହିଛି ୟୁନିଟ୍ 3 ଅଞ୍ଚଳ, ସେ ଦୀର୍ଘ ଦିନ ହବ ରହିଥିଲେ, କିଛି ପରିବାର ରହିଥିଲେ। ଆଉ ଯାହା ଶୁଣାଯାଉଛି କି କିଛି ଅପରାଧିକ କାମରେ ମଧ୍ୟ ଲିପ୍ତ ଥିବା କଥା ଶୁଣାଯାଉଛି। ତେବେ ଯୋଉ ଅପରାଧିକ ମାମଲା ଯେହେତୁ ସାମ୍ନାକୁ ଆସିନି, ତେବେ ଏ ଯୋଉ ଘର ଯେହେତୁ ସରକାରୀ ଜାଗାରେ ମାଡ଼ି ବସିଥିଲେ, ଆଉ ବଡ଼ କଥା ହଉଛି ଯୋଉ ସରକାରୀ କ୍ୱାର୍ଟର ସାଇଡରେ ଡ୍ରେନେଜ ଲାଇନ, ଡ୍ରେନେଜକୁ ମଧ୍ୟ ଘେରିଥିଲେ। ତେବେ ଏହାରି ଉପରେ ପ୍ରଶାସନର ନଜର ପଡ଼ିଛି। ନଜର ପରେ ଏବେ ବୁଲଡୋଜର ଚଢ଼େଇ ପୁରା
ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଖାରବେଳ ନଗର ମୌଜାରେ ଏଇ ଯେଉଁ କନଜରଭେନ୍ସି ଲେନ୍ଟି ଅଛି, ଏଟା କ୍ୱାର୍ଟର ଏରିଆ ସବୁ ଗଭର୍ଣ୍ଣମେଣ୍ଟ ଅଫିସର, ଷ୍ଟାଫ୍ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ରେସିଡେନ୍ସିଆଲ କ୍ୱାର୍ଟର ରହୁଛନ୍ତି। ତା ଭିତରେ ଯେଉଁ ରୋଡ଼ ଆଉ କନଜରଭେନ୍ସି ଲେନ୍ ଯାଇଛି, ସେ କନଜରଭେନ୍ସି ଲେନ୍କୁ ଏମାନେ ବ୍ଲକ୍ କରି ଗୋଟେ ଲୋକ ଚାରିଟା ଘର କରିଥିଲା। ତାପରେ ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା, ଆମେ ଇନକ୍ୱାରି କଲୁ। ପ୍ରକୃତ ଜାଣିବାକୁ ପାଇଲୁ ଯେଉଁ ୱାଟକୋର ସୁରେଜ ବୋର୍ଡ଼ ଯେଉଁ ମ୍ୟାନୁଆଲ୍ ଚାମ୍ବର ଅଛି, ସେଟା ବି ଜାମ୍ ରହୁଛି ଏବଂ ଏ ରୋଡ଼ ସାଇଡ଼ରେ ଯେଉଁ ଡ୍ରେନ୍ଟି ଅଛି, ସେଇଟା ବି ଜାମ୍ ରହୁଛି। ତ ଏସବୁ କ୍ଲିୟରାନ୍ସ ପାଇଁ ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ତେଣୁ ଏସବୁ କ୍ଲିୟରାନ୍ସ ପାଇଁ ଆଜି ଆମେ ଏଭିକ୍ସନ୍।
ସାର୍, ଶୁଣାଯାଉଛି କି ଯେତେବେଳେ ୱାଟକର ଅଫିସର ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଧମକ ଦେଇଥିଲେ।
ହଁ, ସେ ଯାହା ବି ହଉ, ସରକାର ଜାଗା ଉପରେ ଯେଉଁମାନେ ଜବରଦଖଲ କରିକି ପବ୍ଲିକ୍ ଇଣ୍ଟରେଷ୍ଟରେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଡିମୋଲିସନ୍ କରାଯିବ ଏବଂ ସେ ଜାଗା ଗୁଡ଼ା ପ୍ରୋଟେକ୍ସନ୍ ନିଆଯିବ।
ସାର୍, କେତୋଟି ଘର ଭଙ୍ଗାଯାଇଛି?
ଗୋଟିଏ ପରିବାର ଚାରିଟି ଘର କରିଥିଲେ ଭାଙ୍ଗିଛୁ।
ସାର୍, ଏଠି ଶୁଣାଯାଉଛି କି ଦୀର୍ଘ ଦିନ ହବ ରହିଲେଣି, ଦୀର୍ଘ ଦିନ ରହିବା ପରେ ଗୋଟେ ଜେସିବି ସାମ୍ନାକୁ ପଳେଇ ଆସୁଛନ୍ତି, ତାଙ୍କୁ କେମିତି କଣ?
ଦେଖନ୍ତୁ, ଆମେ ସମସ୍ତେ ଆଇନର ପରିସର ଭିତରେ ଅଛନ୍ତି, ଆଇନକୁ ବ୍ୟବସ୍ଥା କରି ଆମେ ସବୁ ଆକ୍ସନ୍ ନେଉଛନ୍ତି। ତେଣୁ ଯିଏ ଅସାମାଜିକ କାର୍ଯ୍ୟକ୍ରମ କରିବ ବା ଆଣ୍ଟି ସୋସିଆଲ କାମ କରିବ, ତା ପାଇଁ ଆଇନ ଅଛି। କିନ୍ତୁ ଏ ଜାଗାଟି ଯେହେତୁ ମ୍ୟାନହୋଲ୍ ବ୍ଲକ୍ କରୁଛି ଏବଂ ୱାଟର ଏବଂ ଆପଣଙ୍କର ଡ୍ରେନ୍ର ବ୍ଲକେଜ୍ ରହୁଛି, ଏ ଲୋକଟି ଘର କରିବା ଦ୍ୱାରା ଏଠି ସପ୍ଲାଏ ହେଇପାରୁନି ଆପଣ ଡ୍ରେନେଜ୍ଟା। ତେଣୁ ଆର କ୍ଲିୟରାନ୍ସ ପାଇଁ ଆମେ କନଜରଭେନ୍ସି ଲାଇନ୍ ଆଉ ରୋଡ଼ କ୍ଲିୟର କରୁଛୁ।
ସାର୍, ଦେଖାଯାଉଛି କି ସରକାରୀ କ୍ୱାର୍ଟର୍ସ ରହିଛି, ସରକାରୀ କ୍ୱାର୍ଟର୍ସକୁ ମଧ୍ୟ ଭାଙ୍ଗିକି ସେ ପୁରା ଘର ତିଆରି
କରୁଛନ୍ତି, ସେଥିପାଇଁ ଆମେ ଆକ୍ସନ୍ ନେଉଛୁ ଏବଂ ସରକାରୀ କ୍ୱାର୍ଟର ପାଚେରୀର ପ୍ରୋଟେକ୍ସନ୍ ପାଇଁ ବି ଆମ
ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି ସାର୍, ତାଙ୍କୁ କ'ଣ ଚେତାବନୀ ଦେବେ?
ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, କୌଣସି ପବ୍ଲିକ୍ ପ୍ରପର୍ଟିକୁ ସେମାନେ ଜବରଦଖଲ ନ କରନ୍ତୁ, ଡ୍ରେନ୍ ରୋଡ଼କୁ ଉପରେ ଜବରଦଖଲ ନ କରନ୍ତୁ, ସମୂହ ସ୍ୱାର୍ଥ ପାଇଁ ସେମାନେ ଖାଲି କରନ୍ତୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଯିଏ ବିଭାଗର ଅଧିକାରୀ ଥିଲେ, ସିଧାସଳଖ କହିଛନ୍ତି ଇଏ ଯେଉଁ ଜାଗା ରହିଛି, ଏ ଜାଗାଟି ୟୁନିଟ୍ 3 ଅଞ୍ଚଳ ସରକାରୀ କ୍ୱାର୍ଟର୍ସ ପାଖରେ ରହିଛି। ଆଉ ସରକାରୀ କ୍ୱାର୍ଟର୍ସ ପାଇଁ ଯେଉଁ ଜାଗା ଯାଇଥାଏ, ଯେଉଁ ଡ୍ରେନେଜ୍ ଲାଇନ୍ ଯାଇଥାଏ, ଡ୍ରେନେଜ୍ ଲାଇନ୍କୁ ଛାଡ଼ି ନାହାନ୍ତି। ବଡ଼ କଥା ହେଉଛି ଏମିତିକି ସରକାରୀ କ୍ୱାର୍ଟର୍ସକୁ ମଧ୍ୟ ଭାଙ୍ଗି, ଯେଉଁ ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ଭଙ୍ଗା ହେଇଥାଏ, କେହି ରହିନଥାନ୍ତି, ତାକୁ ଭାଙ୍ଗି କୋଉ ସାମ୍ରାଜ୍ୟ ତିଆରି କରିଥିଲେ। ପାଖାପାଖି 5ରୁ 6ଟି ଘରକୁ ଏବେ ମାଟିରେ ମିଶାଇଛି। ଆଉ ମାଟିରେ ମିଶାଇ ପୁରା ସେ ଜାଗାକୁ ଏବେ ଯେହେତୁ ସେ ଲୋକମାନେ ରହୁଥିଲେ, ଆଉ ସେଇ ଲୋକଙ୍କୁ ମଧ୍ୟ ଏଠି ଅଟକ ରଖାହେଇଛି। ଯେହେତୁ ଜେସିବି ଚାଲିଛି ଆଉ ଜେସିବି ସାମ୍ନାକୁ ବାରମ୍ବାର ପଳେଇ ଆସୁଛି। କିନ୍ତୁ ଯାହା ଶୁଣାଯାଉଛି, କିଛି ଦିନ ପୂର୍ବରୁ ଆପଣଙ୍କୁ କହିବାକୁ ଚାହେଁ, 2ରୁ 3 ବର୍ଷ ପୂର୍ବରୁ ଏଇ ଘର ସାମ୍ନାରେ ଏଇ ପରିବାରର ଏକ ବ୍ୟକ୍ତିଙ୍କୁ ପୁରା ଏଇଠି ଆକ୍ରମଣ ହେଇଥିଲା ଆଉ ଆକ୍ରମଣ ମଧ୍ୟ ହେଇଥିଲା। ଆଉ ବହୁ ଚର୍ଚ୍ଚିତ ସହଦେବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ବୋଲି କୁହାଯାଉଛି। ତେବେ ଏ ତ ପୋଲିସ ତେବେ ତଦନ୍ତ କରୁଛି, ଏବେ ବି ଘଟଣା ତଦନ୍ତ ଚାଲିଛି। ତେବେ ଆଉ ଯୋଉ
ଭଡ଼ା ଦେବା ପାଇଁ ଏଇଟା ତିଆରି କରୁଛି।
30 ବର୍ଷ ରହିଲାଣି।
30 ବର୍ଷ। ଏ ଯୋଉ ଭାଙ୍ଗିଲେ, ଏଇଟା ସରକାର ଜାଗା ବୋଲି ଜାଣିଥିଲ?
ସରକାରୀ ଜାଗା ସମସ୍ତେ ରହୁଛନ୍ତି, ଆମେ ରହିଛୁ।
ଆଚ୍ଛା, ତମକୁ କଣ ଟାର୍ଗେଟ ଦେଇକି ଭାଙ୍ଗିଦେଲେ?
କଣ ପାଇଁ ଭାଗୁଛନ୍ତି କେଜାଣି, ଦେଖୁନ।
ଟାର୍ଗେଟ ଯଦି ଦେଇଥାନ୍ତେ, ଆମେ ଜାଣିଥିଲେ ଭାଙ୍ଗିଥାନ୍ତେ କି?
ପୋଲିସ କାହିଁକି ଉଠେଇ ନଉଥିଲା?
ଆମକୁ ଆଗରୁ କହିଲେନି, ଆମେ ଜିନିଷ ପତ୍ର କାଢି ଦେଇଥାନ୍ତେ। ଆମକୁ କହିନାହାନ୍ତି, ହଠାତ୍ ଆସି ଭାଙ୍ଗୁଛନ୍ତି।
ଆପଣଙ୍କୁ ପୋଲିସ କାହିଁକି ଉଠେଇ ନେଇଥିଲା?
କେଜାଣି, ମତେ ଟେକିକି ନଉଛି।
ଆଚ୍ଛା, କଣ ପାଇଁ ନେଇଯାଉଥିଲେ?
କେଜାଣି, କହୁଛି ତୁ ଗଲେ ହେରି ଭଲ ହବ, ତୋ ଘର ଭଲରେ ଆମେ ଭାଙ୍ଗିବୁ। ଏ ଟେକିକି ନଙ୍ଗଳା କରି ନଉଛନ୍ତି।
ତମେ କଣ ଇଏ ତାଙ୍କୁ ବାଧା ଦଉଥିଲ କି?
କିଛି ଦଉନଥିଲୁ।
ଆଚ୍ଛା।
କିଛି ନାହିଁ, ମତେ ଚାରି ଜଣ ଯାକ ଟେକିକି ନଉଛନ୍ତି।
ତମେ ଚିଲଉଥିଲ?
ନଙ୍ଗଳା କରିକି ମୋ ସାୟା ଫାୟା ଚିରି ଦେଇଛନ୍ତି, ଲୁଗା ଫୁଗା ଚିରି ଦେଇଛନ୍ତି, ଟେକିକିରି ନଙ୍ଗଳା କରି ନଉଛନ୍ତି।
ଏଠି ଗୋଟେ ଆପଣ ଟାର୍ଗେଟ ଇଏ ଦିଆହେଇନି?
କିଛି ଦିଆହେଇନି, ନୋଟିସ ଫୋଟିସ କିଛି ଦିଆହେଇନି।
ମୁହଁ ପୁରେଇ ଦଉନାହାନ୍ତି କ୍ୟାମେରା ଭାଇ, ମୁଁ କିଛି କହିବିନି।
ଆପଣ କେତେ ବର୍ଷ ହେଲା ରହିଲେ?
ମୁଁ ମୋ ଘର ଆଜ୍ଞା ସେଠି, ଇଏ ମୋ ଅପା, ଏଇଠି ମୋ ଜନ୍ମ।
ଏଠି ଜନ୍ମ।
ମୋ ଜାଣିବାରେ ମୋର 21 ବର୍ଷ ହେଲାଣି ଏଇଠି କାଟିଛି, 30 ବର୍ଷ ହେଲାଣି ଘର। ଆଜି ପର୍ଯ୍ୟନ୍ତ କୋଉ କେସ୍ ନଥିଲା, କିଛି ନଥିଲା। 15 ଦିନ ପୂର୍ବରୁ ଗୋଟେ କଣ କହିଦେଇକି ଆନାଉନ୍ସ କରିଦେଇ ପଳେଇଥିଲେ। ହଠାତ୍ ଆସି ଘର ଭାଙ୍ଗୁଛନ୍ତି। ଆଜି ଦିନକ ପାଇଁ ଟାଇମ୍ ମାଗିଲୁ, ଆଜି ଦିନକ ପାଇଁ ଟାଇମ୍ ଦେଲେନି। ସିଏ ଠିଆ ହେଇଛି ଆଜ୍ଞା।
15 ଦିନ ପୂର୍ବରୁ ନୋଟିସ୍ ଦେଇଥିଲା ତ?
ନୋଟିସ୍ ନାହିଁ, ଖାଲି ମାଇକରେ କହି ଯାଇଥିଲେ।
ନାଇଁ, କିଛି ଦେଇନାହାନ୍ତି। କିଛି ନୋଟିସ ଫୋଟିସ ଦେଇନାହାନ୍ତି।
ନୋଟିସ୍ ଦେଇନାହାନ୍ତି। ଯଦି ବି ଦେଇଛନ୍ତି, ଗୋଟେ ଘଣ୍ଟା ଟାଇମ୍ ଦେଇନାହାନ୍ତି କି ଗୋଟେ ଦିନ ଟାଇମ୍ ଦେଇନାହାନ୍ତି।
କେହି କିଛି ଦେଇନାହାନ୍ତି।
ଗାଡ଼ି ଦେଇଥାନ୍ତୁ ସାମାନ, ଅଧା ସାମାନ ଆମର କ୍ଷତି ହେଲା।
ଏଇଟା ସରକାରୀ ଜାଗା ବୋଲି ଜାଣିଛ?
ସରକାର ଆମେ ଜାଣିନଥିଲୁ ସରକାର ଜାଗା ବୋଲି। ଆମେ ବି ସରକାର ଜାଗାରେ ଘର କରୁଛୁ। ସିଆଡେ ସେଇଠି ଭାଙ୍ଗୁନାହାନ୍ତି, ଏଇଠି କାଇଁ ଭାଙ୍ଗୁଛନ୍ତି? ସିଏ ଏଇଠି ଆଉ ସେପଟେ ବି ଇଲିଗାଲ କାମ ହଉଛି। ଏଇଠି କ୍ରିମିନାଲ ଗୁଡା ରହୁଛନ୍ତି ଆଗରେ, ଚାଲୁନ ଦେଖେଇବି। ମର୍ଡର କରି ଯାଉଛନ୍ତି। ଏଇ 15 ଦିନ ତଳେ ଆମ ଘରେ ଆଜ୍ଞା ଖଣ୍ଡା ଧରି ପଶିଥିଲେ ଏ କ୍ରିମିନାଲ ଗୁଡାକ, ମଦ ପିଇକି ପଇସା ମାଗାମାଗି କରୁଥିଲେ। ଆମେ ନ ଦେବାରୁ ଆମକୁ ଖଣ୍ଡା ଧରି ବାଡ଼େଇ ଗୋଡେଇଥିଲେ। ସେଠିକି ନ ଯାଇକି ଏପଟେ ଆଜ୍ଞା ଇଏ ସେଟା କଣ ଇଲିଗାଲ କାମ ହଉଛି, ସେଠିକି ଯାଉନାହାନ୍ତି। ଏଇ ଘରଟାକୁ ଟାର୍ଗେଟ କରିଛନ୍ତି, ପୁରା ଗୁଣ୍ଡ କରିସାରିଲେଣି। ଗୋଟେ ଘଣ୍ଟା ଟାଇମ୍ ମାଗିଲେ, ସେଇଟା ବି ଗୋଟେ ଘଣ୍ଟା ଟାଇମ୍ ଦେଲେନି।
କିଛି ଜିନିଷ ବାହାର କରିନଥିବେ?
ନା, ଏସି ଆଜ୍ଞା, ଆମେ କେମିତି ଗୋଟେ ରୋଜଗାର ଲୋକ ମେହନତ କରିକି ଗୋଟେ ଏସି ବି ଲଗେଇଥିଲେ ଏଇ 2-3 ଦିନ ତଳେ, ପୁରୁଣା ଏସି, ତାକୁ ବି ଆଜ୍ଞା ଗୁଣ୍ଡ କରିଦେଲେ।
ଏସି ବି ଗୁଣ୍ଡ କରିଦେଲେ?
ଗୁଣ୍ଡ କରିଦେଲେ। ହଁ, ଚାଲ।
ବାସନ କୁସନ ସବୁ ଭାଙ୍ଗି
ଅଧା ଜିନିଷ ଗୁଣ୍ଡ, ଅଧା ଜିନିଷ ଗୁଣ୍ଡ।
ଏସି ସବୁ ଭାଙ୍ଗି ଦେଇଛନ୍ତି।
ଏସି ଲଗେଇଥିଲେ?
ହଁ, ହେଇଠି ଲଗେଇଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି, କାଢିଲେନି।
ଏସିଟା କୋଉଠୁ ଆଣିଥିଲେ?
ହଁ, ଏସି କିଣିକି ଆଣିଥିଲି।
ନୂଆ ନା ସେକେଣ୍ଡ?
ପୁରୁଣାଟା।
ପୁରୁଣାଟା।
ହଁ।
ଆଚ୍ଛା।
ଭାଙ୍ଗିଦେଲେ, କାଢିଲେନି କିଛି, କାଢିନାହାନ୍ତି।
କଣ କରନ୍ତି ଆପଣ?
ବାସନ କୁସନ। ହଁ? ମୁଁ ଦୋକାନରେ ପାଣି ବିକୁଛି।
ପାଣି ବିକୁଛି।
ହଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଏଠି ତାଙ୍କ ଘରକୁ ପୁରା ମାଟିରେ ମିଶା ହେଇଛି। ତେବେ ଏଠି ବଡ଼ କଥା, ଯେତେବେଳେ ସରକାରୀ ଜାଗା ମାଡ଼ି ବସୁଛନ୍ତି, ଆଉ ସରକାରୀ ଜାଗା ମାଡ଼ି ବସିବା ପରେ ପୋଲିସ ଯେଉଁ ପ୍ରଶାସନ ତାଙ୍କ ଉପରେ ପୁରା ନଜର ରଖୁଛି। ନଜର ରଖିଲା ପରେ ଏମିତି ବୁଲଡୋଜର ଚଢୁଛି, କାହିଁକିନା କିଛି ଦିନ ପୂର୍ବରୁ ପଟିଆ ଅଞ୍ଚଳରେ ଯେଉଁଭଳି ଭାବେ ଏକ ଯେଉଁ କିଟ୍ ଛକ ରହିଛି, କିଟ୍ ଛକରେ କେଉଁଭଳି ଭାବେ ଉଚ୍ଛେଦ ହୋଇଥିଲା, ଆପଣଙ୍କୁ ପାଖାପାଖି 6 ଏକର ଜାଗାକୁ ମାଡ଼ି ବସିଥିଲେ, କ୍ଷମା କରିବେ, 1 ଏକର ଜାଗାରୁ ଉର୍ଦ୍ଧ୍ୱ ଜାଗାକୁ ମାଡ଼ି ବସିଥିଲେ। ତେବେ ଆଜି ପୁଣି ଏକ ଉଚ୍ଛେଦ ହୋଇଛି ଆଉ ଏ ଘରକୁ ମାଟିରେ ମିଶା ହେଇଛି। ଯାହା ଏଠିକାର ସ୍ଥାନୀୟ ଲୋକମାନେ ଯେଉଁମାନେ ଘର ଭାଙ୍ଗିଛି, ସେମାନେ କହିବା ଅନୁସାରେ ସେ ଏଠି ଅନ୍ୟ ଅପରାଧୀମାନେ ରହୁଛନ୍ତି। ଅପରାଧୀଙ୍କ ଘରକୁ କାହିଁକି ଭଙ୍ଗା ଯାଉନି ଆଉ ଆଙ୍କ ଘରକୁ କାହିଁକି ଭଙ୍ଗା ଯାଉଛି, ତାହା ଏବେ ବଡ଼ ପ୍ରଶ୍ନ ଉଠେଇଛନ୍ତି। ତେବେ ଯିଏ ସରକାରୀ ଜାଗା ମାଡ଼ି ବସୁଛନ୍ତି ଆଉ ସେମାନଙ୍କୁ ସରକାରୀ ଜାଗା ଛାଡ଼ିଦେବାକୁ ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ।